ହେଉଛି ଆଜ୍ଞା ବଳରାମ ଲା, କଟକ ମାନସୀପଣ୍ଡାରେ ମୋ ଘର। ଆଉ ଏଇଟାକୁ ଆମ ବାପା 60 ବର୍ଷ ହେଲାଣି କଟକ ସଦର ବଜାର କରୁଥିଲେ। ମୁଁ 25-30 ବର୍ଷ ହେଲାଣି ମୁଁ ନିଜେ କରି ଆସୁଛି। ଏ ସଂସ୍ଥାଟା ହେଉଛି, ଆଗରେ କେଉଁ ଭଳିଆ ଲୋକେ ଢେଙ୍କିରେ ଧାନ କୁଟି ଖାଉଥିଲେ, ଚକିରେ ମସଲା ପେଶା ହେଇକି ଚାଉଳ ଖାଉଥିଲେ, ମସଲା ଶିଳରେ ବାଟିକି ଖାଉଥିଲେ। ଆଗରେ କୌଣସି ରୋଗ ବୈରାଗ ନାହିଁ। ଏସବୁ ଲୋପ ପାଇବାକୁ ଯାଉଛି। ଯାହାକି ଆମେ ଏଇ ସଂସ୍ଥାଟା ଏଥିପାଇଁ କରୁଛୁ ଯେ ଲୋକ ବୁଝିବା ଦରକାର ଯେ ଆଗରେ ଆମେ କେଉଁ ଭଳିଆ କରିକି ଆମେ ଚଳୁଥିଲୁ। ଆଗରେ କୌଣସି ରୋଗ ବୈରାଗ ନଥିଲା। ଏବେ ଯେଉଁ ମେସିନ୍ ଚାଲିକିନା ସବୁ ରୋଗ ବୈରାଗକୁ ଡାକିକି ଆଣୁଛନ୍ତି ଆଉ ମାନେ ଖାଉଛନ୍ତି। ତାଙ୍କ ଘରେ ଗଲେ କି ଭଳିଆ ଅସୁବିଧା ହେଉଛି। ସେଥିପାଇଁକା ଆମେ ଏଇ ପ୍ରୋଗ୍ରାମଟା ରଖୁଛୁ ଜିନିଷ, ସେଥିପାଇଁ ମୁଁ ଏଇଟା।
ମୋ ନାଁ ଲକ୍ଷ୍ମୀପ୍ରିୟା ପୃଷ୍ଟି। ମୁଁ ଏଇ ଦାଢ଼ା ଗାଁରେ ରୁହେ, ବାସିନ୍ଦା।
ଆପଣ ବର୍ତ୍ତମାନ
ବହୁତ ଏନ୍ଜୟ ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ଦୀର୍ଘ 2 ବର୍ଷ ପରେ ବହୁତ ଖୁସିରେ ଆମେ ରହୁଛୁ। ଆମେ ଏବେ
ଆପଣ ବର୍ତ୍ତମାନ କୋଉଠି, କେମିତି କ'ଣ ଆପଣ ନିଜେ ଅନୁଭବ କରୁଛନ୍ତି? ବର୍ତ୍ତମାନ ତ ଯେଉଁ ଢ଼ିଙ୍କିକୁଟା ଏଠି ବର୍ତ୍ତମାନ ଚାଲିଛି, ଏଇ ଯେଉଁ ପ୍ରୋଗ୍ରାମଟା ଚାଲିଛି, ଆପଣ
ବହୁତ ଆକର୍ଷଣୀୟ ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ବି ଏଠି ଜମୁଛି। ଏବେ ନୂଆ ଆସିଛି ଏ ବର୍ଷ ଆମ ଗାଁକୁ।
ଏହାପରେ ଆପଣ କୁଆଡ଼େ ବୁଲିବେ?
ମୀନା ବଜାର ବୁଲିବୁ।
ଠିକ୍।